ଭାରତୀୟ ଜନତା ପାର୍ଟି ସୁପ୍ରିମକୋର୍ଟର ଜଜମେଣ୍ଟ ବିରୁଦ୍ଧରେ ଯାଇ ତରବରିଆ ଭାବରେ ଗୋଟେ ଅର୍ଡ଼ିନାନ୍ସ ଆଣିଲା, ଆଉ ସେ ଅର୍ଡ଼ିନାନ୍ସ ମାଧ୍ୟମରେ ଦିଲ୍ଲୀର ନିର୍ବାଚିତ ସରକାରର ସମସ୍ତ ଅଧିକାର ଦେଇ ଦିଆଗଲା ଏଲଜିଙ୍କୁ, ଯିଏ କେନ୍ଦ୍ର ସରକାରଙ୍କର ପ୍ରତିନିଧି, ଏବଂ ଲ୍ୟୁଟେନାଣ୍ଟ ଗଭର୍ଣ୍ଣରଙ୍କ ହାତରେ ବର୍ତ୍ତମାନ ସବୁ ପାୱାର। କୌଣସି ନିଯୁକ୍ତି, କୌଣସି ପ୍ରକାର ଟ୍ରାନ୍ସଫର, ପୋଷ୍ଟିଂ ବର୍ତ୍ତମାନ ଦିଲ୍ଲୀ ସରକାର ହାତରେ ନାହିଁ। ସେଥିପାଇଁ ଯେଉଁ କୁହାଯାଏ ନିର୍ବାଚିତ ସରକାର ଉତ୍ତରଦାୟୀ ହେବ, ଆପଣଙ୍କ ପାଖେ ପାୱାର ନାହିଁ କିନ୍ତୁ ଆପଣ ଉତ୍ତରଦାୟୀ ହେବେ, ସେ ପ୍ରକାର ଗୋଟେ ବ୍ୟବସ୍ଥା ଅର୍ଡ଼ିନାନ୍ସ ମାଧ୍ୟମରେ ଦିଲ୍ଲୀ ସରକାର ବିରୁଦ୍ଧରେ କେନ୍ଦ୍ର ସରକାର ଆଣିଲେ। ଏବଂ ସାରା ଦେଶରେ ଆମ ଆଦମୀ ପାର୍ଟି ବିଭିନ୍ନ ରାଜନୈତିକ ଦଳଙ୍କୁ ଯୋଗାଯୋଗ କରିଛି, ସମସ୍ତ ରାଜନୈତିକ ଦଳଙ୍କୁ ପ୍ରାୟ ଯୋଗାଯୋଗ କରାଯାଇଛି। ଏବଂ ଏ ବିଲ୍ କିପରି ଦିଲ୍ଲୀର କେବଳ ବିରୁଦ୍ଧ ନୁହଁ, ଦିଲ୍ଲୀବାସୀଙ୍କ ବିରୁଦ୍ଧ ନୁହଁ, ଇଏ କିପରି ଦେଶରେ ଯେଉଁ ଆମର ଗଣତାନ୍ତ୍ରିକ ସଂଘୀୟ ବ୍ୟବସ୍ଥା ଅଛି ତାର ବିରୁଦ୍ଧାଚରଣ କରୁଛି, ସେଥିପାଇଁ ଆମମାନେ ସମସ୍ତଙ୍କୁ ଆପ୍ରାଇଜ୍ କରିଥିଲୁ। ବର୍ତ୍ତମାନ କେନ୍ଦ୍ର ସରକାର ସେ ଅର୍ଡ଼ିନାନ୍ସକୁ ସ୍ଥାୟୀ କରିବା ପାଇଁ ବିଲ୍ ଆଣିବାକୁ ଯାଉଛନ୍ତି, ତାମାନେ ଆକୁ ଆଇନ କରିବାକୁ ଯାଉଛନ୍ତି। ହୁଏତ ଆସନ୍ତାକାଲି କିମ୍ବା ଦିନେ ଦୁଇ ଦିନ ଭିତରେ ତାକୁ ପାର୍ଲାମେଣ୍ଟରେ ପେଶ କରାଯିବ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର ବିରୁଦ୍ଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ରହିଛି। ଜେନେରାଲି ଅନାସ୍ଥା ପ୍ରସ୍ତାବ ପେଣ୍ଡିଂ ଥିବାବେଳେ ସରକାର କୌଣସି ବିଲ୍ ଉପରେ ଆଲୋଚନା କରନ୍ତି ନାହିଁ ବା ଆପ୍ରୁଭ୍ ନିଅନ୍ତି ନାହିଁ। ମାତ୍ର ଓଲଟା ହେଉଛି, ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର, ସିଏ ଏସବୁକୁ ଖାତିର ନ କରି ବର୍ତ୍ତମାନ ଏ ବିଲ୍କୁ ଆଣିବାକୁ ଯାଉଛି। ଏବଂ ଯେତେବେଳେ ଏ ପ୍ରକାର ବିଲ୍ ଗୋଟେ ଆସୁଛି ଯେଉଁଟା ସଂଘୀୟ ଢାଞ୍ଚାର ବିରୁଦ୍ଧାଚରଣ କରୁଛି, ଦିଲ୍ଲୀବାସୀଙ୍କ ସ୍ୱାର୍ଥର ବିରୁଦ୍ଧାଚରଣ କରୁଛି, ଗୋଟେ ନିର୍ବାଚିତ ସରକାରର କ୍ଷମତାକୁ ହରଣ କରୁଛି, ସେ ସମୟରେ ଆମ ଆଦମୀ ପାର୍ଟି ତରଫରୁ ପ୍ରତ୍ୟେକ ଗଣତାନ୍ତ୍ରିକ ଏବଂ ସମ୍ବିଧାନକୁ ବଞ୍ଚେଇବାକୁ ଚାହୁଁଥିବା ଶକ୍ତି, ଗଣତାନ୍ତ୍ରିକ ଶକ୍ତିମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଏ ବିଲ୍ ବିରୁଦ୍ଧରେ ନିଜର ମତ ରଖନ୍ତୁ ଏବଂ ସବୁ ସ୍ତରରେ ଏ ବିଲ୍କୁ ବିରୋଧ କରାଯାଉ। ଉଭୟ ଆମେ ଜାଣିଛେ, ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ଲୋକସଭାରେ ବହୁମତରେ ଅଛନ୍ତି, କିନ୍ତୁ ରାଜ୍ୟସଭାରେ ଯଦି ଚାହିଁବେ ମାନେ ବିରୋଧୀ ଦଳମାନେ, ତାହେଲେ ତାକୁ ଅଟକେଇ ପାରିବେ। ସେଥିପାଇଁ ଆଜି ଏ ପ୍ରକାର ଗୋଟେ ଅଗଣତାନ୍ତ୍ରିକ ବିଲ୍ ଆସିବା ପୂର୍ବରୁ ଆମେ ଆମ ଆଦମୀ ପାର୍ଟି ତରଫରୁ, ରାଜ୍ୟ ଶାଖା ତରଫରୁ ସମସ୍ତ ଗଣତାନ୍ତ୍ରିକ ଶକ୍ତିଙ୍କୁ ଅନୁରୋଧ କରୁଛୁ ଯେ ଏ ବିଲ୍କୁ ବିରୋଧ କରନ୍ତୁ ଏବଂ ଗଣତନ୍ତ୍ରକୁ ବଞ୍ଚେଇବା କାମରେ ସାହାଯ୍ୟ କରନ୍ତୁ। ବିଶେଷ କରି ଯେଉଁପରି ରାଜନୈତିକ ଦଳମାନେ, ଓଡ଼ିଶାରେ ବିଜୁ ଜନତା ଦଳ ରହିଛି ଏବଂ ଅନ୍ୟାନ୍ୟ ରାଜ୍ୟରେ କିଛି ପ୍ରାନ୍ତୀୟ ଦଳ ରହିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ନିଜର ସ୍ଥିତି ସ୍ପଷ୍ଟ କରିନାହାନ୍ତି, ତ ଏ ସମସ୍ତଙ୍କୁ ଆମର ଅନୁରୋଧ ଯେ ଆପଣମାନଙ୍କର ଯାହା ବି ବିଚାର ଥାଉ, ଯେଉଁ ପ୍ରକାର ବାଧ୍ୟବାଧକତା ଥାଉ, କିନ୍ତୁ ବର୍ତ୍ତମାନର ସମୟ ହେଉଛି ଗଣତନ୍ତ୍ର ଆଉ ସମ୍ବିଧାନକୁ ବଞ୍ଚେଇବାର ସମୟ, ଦିଲ୍ଲୀର ରାଜ୍ୟର ଯେଉଁ ଅଧିକାର ତାକୁ ରକ୍ଷା କରିବାର ସମୟ, ଗୋଟେ ନିର୍ବାଚିତ ସରକାରର ଅଧିକାରକୁ ରକ୍ଷା କରିବାର ସମୟ। ତେଣୁ ଆପଣମାନେ ସମସ୍ତେ ଏ ବିଲ୍କୁ ବିରୋଧ କରି ନିଜର ଗଣତାନ୍ତ୍ରିକ ମତର ମନୋଭାବର ପରିଚୟ ଦେବେ ବୋଲି ଆମେ ଆଶା କରୁଛୁ।